ଆହୁରି ଅଧିକ ସଂଗଠିତ ଓ ସୁଦୃଢ଼ ହେବ ବିଜୁ ମହିଳା ଜନତା ଦଳ। ଗାଁ ଗାଁରେ ବିଜେପି ସରକାର ପ୍ରତାରଣା ନେଇ ଲୋକଙ୍କୁ କରିବ ସଚେତନ। ଏଥିପାଇଁ ଆଜି ଶଙ୍ଖ ଭବନରେ ଆୟୋଜିତ ହେଉଛି ବିଜୁ ମହିଳା ଜନତା ଦଳର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀ। କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀଙ୍କ ସମେତ ସାଂଗଠନିକ ଦାୟିତ୍ୱରେ ଥିବା କର୍ମକର୍ତ୍ତା ଯୋଗ ଦେଇଛନ୍ତି। ବିଭିନ୍ନ ଜିଲ୍ଲାର ମହିଳା ସଭାନେତ୍ରୀ ଓ ବ୍ଲକ ସଭାନେତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ଗୁରୁମନ୍ତ୍ର ପ୍ରଦାନ କରିବେ। ଦଳର ମହିଳା ସଂଗଠନ କିଭଳି ଆହୁରି ସୁଦୃଢ଼ ହେବ, ସେ ନେଇ ଆଲୋଚନା କରାଯିବ। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ସରକାରକୁ ଆସିବା ପରେ ପୂରଣ କରୁ ନଥିବାରୁ ତୃଣମୂଳ ସ୍ତରରେ ଏନେଇ ଅଧିକ ସଚେତନତା କରାଯିବ। ବିଜେପି ସରକାରର ଭତ୍ତା ଓ ସୁଭଦ୍ରା ପ୍ରତାରଣା ସମ୍ପର୍କରେ ଗାଁ ଗାଁରେ ସଚେତନ କରିବେ ମହିଳା କର୍ମୀ। ଏନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ମଳୟ ମହାନ୍ତି ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଶଙ୍ଖ ଭବନରୁ। ମଳୟ, ମହିଳାମାନଙ୍କର ଆଜି ବିଜୁ ମହିଳା ଜନତା ଦଳର କର୍ମୀମାନଙ୍କର ଏବଂ ଯେଉଁ ଆଜି ରହିଛି କାର୍ଯ୍ୟକ୍ରମ, କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ କାର୍ଯ୍ୟକ୍ରମ ରହିଛି ଏବଂ କେଉଁମାନେ ସବୁ ଆସି ପହଞ୍ଚିଲେଣି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫୋର୍ସ ଯଦି ଗୋଟେ ୱିଙ୍ଗ ଥାଏ ଆପଣଙ୍କର ଗୋଟେ ପଲିଟିକାଲ ପାର୍ଟିର, ସେଇଟା ହେଉଛି ମହିଳା ଜନତା ଦଳ। ସବୁବେଳେ ମହିଳାମାନଙ୍କର। ତେଣୁ ବିଜୁ ମହିଳା ଜନତା ଦଳର ଆଜି ସାଂଗଠନିକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି, ଯେଉଁଥିରେ ଆପଣଙ୍କର ସିନିୟର ମହିଳା ଲିଡରମାନେ ଆସୁଛନ୍ତି, ସମସ୍ତେ ଉପସ୍ଥିତ ହେଇଛନ୍ତି। ଯେଉଁମାନେ ଜିଲ୍ଲା ଏବଂ ବ୍ଲକର ସଭାପତି, ସଭାନେତ୍ରୀମାନେ ଅଛନ୍ତି, ସେମାନେ ପହଞ୍ଚୁଛନ୍ତି, ସମସ୍ତେ ଆସୁଛନ୍ତି ଧୀରେ ଧୀରେ ଏବଂ ବୈଠକ ଆଉ 15-20 ମିନିଟ୍ ଭିତରେ ଆରମ୍ଭ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା ସଂଗଠନକୁ ବିଜେଡି ଷ୍ଟ୍ରଙ୍ଗ କରିବ, ଆହୁରି ଷ୍ଟ୍ରଙ୍ଗ କରିବ, ଏଇଟା ମେଜର କଥା। ତା ସହିତ ଯେଉଁ କଥା ଗୁଡ଼ାକ ପ୍ରତିଶ୍ରୁତି ହିସାବରେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ପୂର୍ବରୁ ଦିଆହେଇଥିଲା, ଯାହା ଆପଣଙ୍କର ଆମେ ବାଇଟ୍ ନେଇଥିଲୁ, ସୁଲତା ଦେଓଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁ ମହିଳା ନେତ୍ରୀମାନେ ତାଙ୍କର କଥା କୁହନ୍ତୁ, ବିଜେଡ଼ିର, ସେମାନେ କହିବା କଥା ସେସବୁ ସମ୍ପର୍କରେ ସିଧାସଳଖ ଗ୍ରାସରୁଟ୍ରେ ଲୋକଙ୍କୁ ଅବଗତ କରାଯିବ। ସରକାରରେ ଥିଲାବେଳେ ଯେମିତି ଲୋକଙ୍କର ସେବା ପାଇଁ ବିଜେଡ଼ି ୱାର୍କଆଉଟ୍ କରୁଥିଲା, ମହିଳା ବିଜୁ ଜନତା ଦଳ ୱାର୍କଆଉଟ୍ କରୁଥିଲା, ଏବେ ବିରୋଧୀ ହିସାବରେ ମଧ୍ୟ ଯେଉଁ କଥା ପ୍ରତିଶ୍ରୁତି ଦିଆହେଇଛି, ମହିଳାଙ୍କର ସୁଭଦ୍ରା ଯୋଜନା କଥା କୁହନ୍ତୁ କିମ୍ବା ଯେଉଁ ଯୋଜନାରେ ଯାହା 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 ପ୍ରତିଶ୍ରୁତି ଦିଆହେଇଥିଲା ତାର ଡିଫରେନ୍ସଟା ରହୁଛି, ମାନେ ସେୟା ପାଳନ କରାଯାଉ ନାହିଁ, ସେ ସମ୍ପର୍କରେ ମହିଳାମାନଙ୍କୁ, ଲୋକମାନଙ୍କୁ ଅବଗତ କରାଯିବ। ଭତ୍ତା ସମ୍ପର୍କରେ ଅବଗତ କରାଯିବ। ଯେଉଁ ଯେଉଁ ଯୋଜନା ସମ୍ପର୍କରେ ଘୋଷଣା ହେଇଥିଲା ତାହା ଦିଆଯାଏ ନାହିଁ। ତ ପାଖାପାଖି ଆପଣଙ୍କର 3 ମାସର ସରକାର ହେବାକୁ ଯାଉଛି, ତେଣୁ ସେ କଥା ମଧ୍ୟ ଲୋକଙ୍କୁ ଅବଗତ କରାଯିବ ଏବଂ ସଂଗଠନକୁ କେମିତି ଷ୍ଟ୍ରଙ୍ଗ କରାଯିବ ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରାଯିବ। ଆପଣ ଦେଖୁଥିବେ, ମହିଳାମାନେ ଆସି ପହଞ୍ଚୁଛନ୍ତି, ଯେଉଁମାନେ ଜିଲ୍ଲା ସଭାନେତ୍ରୀ ଅଛନ୍ତି ବିଜୁ ମହିଳା ଜନତା ଦଳର, ତା ସହିତ ଯେଉଁମାନେ ବ୍ଲକର ସଭାନେତ୍ରୀ ଅଛନ୍ତି, ସମସ୍ତେ ପହଞ୍ଚୁଛନ୍ତି ଏବଂ ଶଙ୍ଖ ଭବନରେ ବୈଠକ ଆପଣ ଦେଖିବେ ଏଇ ଜାଗାରେ ହେବ। ସମସ୍ତେ ଆସିକି ପହଞ୍ଚୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି କ'ଣ ଗୁରୁମନ୍ତ୍ର ଦିଆଯିବ। ଏବଂ ନବୀନ ବାବୁ, ଯିଏକି ବିରୋଧୀ ଦଳର ନେତା ଏବଂ ବିଜେଡ଼ିର ସଭାପତି, ସେ 12ଟା 15 ମିନିଟ୍ରେ ପହଞ୍ଚିବାର ସିଡ୍ୟୁଲ୍ ରହିଛି। କନକ୍ଲୁଡ଼ିଂ ସେସନ୍ ଯେଉଁଟା ହେବ, ସେଇଠି ଉଦ୍ବୋଧନ ଦେବେ ନବୀନ ବାବୁ। ତେଣୁ ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକି ନା ଯେଉଁ କଥା ବାରମ୍ବାର ବିଜେଡ଼ି ତରଫରୁ କୁହାଯାଉଛି ଯେ ସବୁବେଳେ ସେବା ପାଇଁ ସେମାନେ ସମର୍ପିତ। ବିଜେଡ଼ି ଯେତେବେଳେ ଶାସନରେ ଲଗାତାର ରହିଥିଲା, ସେତେବେଳେ ବି ଲୋକଙ୍କ ପାଇଁ କାମ କରୁଥିଲା। ବର୍ତ୍ତମାନ ବିରୋଧୀ ହିସାବରେ ମଧ୍ୟ ଲୋକ ଚୟନ କରିଛନ୍ତି, ତାକୁ ସମ୍ମାନ ଦେଇ ଯାହା ଆବଶ୍ୟକ ବିରୋଧୀ ଦଳର କାମ, ସେଇ ୱାର୍କଆଉଟ୍ କରିବା ପାଇଁ ସେମାନେ ୱାର୍କଆଉଟ୍ ମାନେ କାମ କରୁଛନ୍ତି। ଏବଂ ଆଜି ମଧ୍ୟ ସେଇ ବିଷୟରେ ଚର୍ଚ୍ଚା ହେବ। ମହିଳା ଜନତା ଦଳ ଆଗକୁ କେମିତି ଅଧିକ କ୍ରିୟାଶୀଳ ହୋଇ କାମ କରିବ, ଲୋକଙ୍କ ସେବା ପାଇଁ ଅଧିକ ସମର୍ପିତ ହେବ, ସେ ନେଇକି ପୁରା ଚର୍ଚ୍ଚା ହେବ ଆଜି।
ନିହାତି ମହିଳା ବ୍ରିଗେଡ୍ କିଭଳି ଆଗକୁ ଆହୁରି କ୍ରିୟାଶୀଳ ହୋଇ କାର୍ଯ୍ୟ କରିବେ, ସେଥିପାଇଁ ଆଜି ଏ କର୍ମଶାଳାରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେବେ ବିଜୁ ମହିଳା ଜନତା ଦଳର କର୍ମୀ ଓ ନେତାମାନଙ୍କୁ। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ।